କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅନ୍ତର୍ଗତ କୁସୁମେଣ୍ଡି ପଞ୍ଚାୟତରେ ବରଡ଼ା ବାଲୁଙ୍କେଶ୍ୱର ହାଇସ୍କୁଲରେ ଦୀର୍ଘ ସମୟ ଧରି ସେବା ଯୋଗାଇଥିବା ଜଣେ ଆମେ ଚରିତ୍ରକୁ ବର୍ତ୍ତମାନ ପାଇଛୁ। କଥା ହେବା ହାଇସ୍କୁଲର ଇତିହାସ ବିଷୟରେ। Short story of the BB High School, Lainpada. ପ୍ରଥମରେ ପରିଚୟ ନେବା, ତାପରେ କେତେଜଣ ଶିକ୍ଷକଙ୍କୁ ନେଇ ଏହି ବିଦ୍ୟାଳୟ ତିଆରି ହେଇଥିଲା ତା ବିଷୟରେ ପୁରା 5 ମିନିଟ୍ର ଆମେ ଆଲୋଚନା କରିବା। ଆମେ ବର୍ତ୍ତମାନ କଥା ହେବା। ଆଜ୍ଞା, ଆପଣଙ୍କର ନାଁ କହିବେ? ଆପଣଙ୍କର ନାଁ, ଆପଣଙ୍କ ନାଁଟା?
ମୋର?
ହଁ।
ମନୋହର ଦଳବେହେରା।
ଆମେ ଶୁଣିବାକୁ ପାଇଲୁ ଆପଣ ବରଡ଼ା ବାଲୁଙ୍କେଶ୍ୱର ଯେତେବେଳେ ହାଇସ୍କୁଲ ତିଆରି ହେଲା, ସେହି ସମୟରେ ଆପଣ ଶିକ୍ଷକତା କରୁଥିଲେ।
କ୍ଲାର୍କ।
ହଁ, କ'ଣ ଆପଣ କହିବେ ସ୍କୁଲ ବିଷୟରେ ଦିପଦ?
ସ୍କୁଲଟା
ଆରମ୍ଭରୁ କ'ଣ କହିବେ?
ଆରମ୍ଭରୁ ସରସ୍ୱତୀ ଯେତେବେଳେ ଆରମ୍ଭ ହେଲା, ମୃତ୍ୟୁଞ୍ଜୟ ମହାପାତ୍ର, ଶରଚନ୍ଦ୍ର ପଟ୍ଟନାୟକ ଶଙ୍କରାଖୁଡ଼ିରେ କଣ୍ଟ୍ରାକ୍ଟ କାମ କରୁଥିଲେ। ତେଣୁ ସିଏ ପ୍ରଥମରେ ହେଡ଼ମାଷ୍ଟର ହେଇକିରି ଆସିଲେ। ତାକୁ ସହଯୋଗ କରିଥିଲେ ଭାସ୍କର ଭୋଇ ଜଣେ, ତାଙ୍କୁ ସାହାଯ୍ୟ କରିଥିଲେ। ମୃତ୍ୟୁଞ୍ଜୟ ମହାପାତ୍ର, ଭାସ୍କର ଭୋଇ ଇତ୍ୟାଦି ଲୋକମାନେ କେତେଜଣ ତାକୁ ସାହାଯ୍ୟ କରିଥିଲେ। ସିଏ ଆସିକିରି ପ୍ରଥମରେ ଏମ୍ଇ ସ୍କୁଲ ଗୋଟେ କ୍ୱାର୍ଟର ଥାଏ, ସେ କ୍ୱାର୍ଟର ରହିଲେ ଯେଉଁକି ଭଗା ଦନ୍ଦରା, ଏମିତି ବର୍ଷା ପାଣିରେ ବି ତିତିବାକୁ ପଡ଼ୁଥାଏ। ଆମେ ସେତେବେଳେ ତାଙ୍କ ପାଖକୁ ଯାଇଥାଉ କେତେକ ଟ୍ୟୁସନ୍ ଉଦ୍ଦେଶ୍ୟରେ। ତାପରେ ସେ ଯେତେବେଳେ କେତେଦିନ ରହିଲା ପରେ ସିଏ ଶିକ୍ଷକତା ଖୋଜିଲେ। ଶିକ୍ଷକତା ଖୋଜୁ ଖୋଜୁ ପ୍ରଥମରେ ଭାବଗ୍ରାହୀ ପୃଷ୍ଟି ଜାଲେଙ୍ଗାପଦର ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇଥିଲେ, ସିଏ ପ୍ରଥମରେ ଆସିଥିଲେ। ତାପରେ ମୁଁ ତ ଅଛି ମୂଳରୁ, କ୍ଲାର୍କରେ ମୁଁ ଥିଲି। ତାପରେ ଶରତ ପ୍ରଧାନ, ତାପରେ ଲାଇନପଡ଼ା ଅଞ୍ଚଳର ଦିଗା ସାହୁ ନାଇକା, ଦିଗା ଆମର ସାହୁ ନାଇଁ ଘାଏ ଦିଗା ମାଳିସାହିର। ହଁ, ତାପରେ ରବିଚନ୍ଦ୍ର ସାହୁ ସେଇ ଲାଇନପଡ଼ାରେ ଏକା। ତାପରେ ଶରଚନ୍ଦ୍ର ପଟ୍ଟନାୟକ, ଶରଚନ୍ଦ୍ର ପ୍ରଧାନ।
ପ୍ରଧାନ, ଅଣ୍ଡୁଗୁଡ଼ା।
ଅଣ୍ଡୁଗୁଡ଼ା। ପଞ୍ଚାନନ ନନ୍ଦ ନୟାଗଡ଼ ଜିଲ୍ଲା କି ପୁରୀ ଜିଲ୍ଲା ଥିଲା ସେତେବେଳକୁ ଥିଲା ତ, ସେଇଠୁ ଜଣେ ଆସିଥିଲେ। ଏତିକି ଧରିକିରି ଶିକ୍ଷକତା ପରିଚାଳିତ ହଉ ହଉ ତାପରେ କି ପଟ୍ଟନାୟକ ଏଇଟା?
ଶରତ ପଟ୍ଟନାୟକ।
ନାଇଁ, ଅଶୋକ।
ଅଶୋକ ପଟ୍ଟନାୟକ।
ପଟ୍ଟନାୟକ ଆସିଲେ ସଂସ୍କୃତ ଟିଚରରେ।
ଅଶୋକ ପଟ୍ଟନାୟକ।
ଅଶୋକ ପଟ୍ଟନାୟକ ସଂସ୍କୃତ ଟିଚରରେ ସେମାନେ ଜଏନ୍ କଲେ। କିନ୍ତୁ ସେ ପ୍ରଥମେ ମୋତେ ଅନୁରୋଧ କଲେ ଯେ ମୁଁ ସଂସ୍କୃତ ବେଶୀ ଜାଣିନାହିଁ, ତେଣୁ ଆପଣ ସଂସ୍କୃତ ପଢ଼େଇବେ।
ଆପଣଙ୍କୁ ଦିଆଗଲା ସଂସ୍କୃତ ସବଜେକ୍ଟ ପଢ଼ାଇବା ପାଇଁ?
ସଂସ୍କୃତ ଦିଆଗଲା। ସଂସ୍କୃତ ଏବଂ ସାହିତ୍ୟ ମେଟ୍ରିକୁଲେଟ୍ ପର୍ଯ୍ୟନ୍ତ ମୁଁ ପଢ଼ଉଥିଲି। ମେଟ୍ରିକ ପଢ଼ିକିରି ମେଟ୍ରିକ ପର୍ଯ୍ୟନ୍ତ ପଢ଼ଉଥିଲି। ଏହି ସମୟରେ କଲେକ୍ଟର ଥିଲେ, ଇନ୍ସପେକ୍ସନ୍ ପାଇଁ ଆସିଲେ ସେ। ମୁଁ ସେତେବେଳେ ସାହିତ୍ୟ ପଢ଼ୁଥିଲି। ବାବୁ ନାକଶିରି ଦାନ ଯୋଗ୍ୟ ଯଶାଗୁ ବିହର କାନନ କରି ଆଲିଙ୍ଗନକୁ, ଏ ଯମକ ମୁଁ ପଢ଼ାଇଥିଲା ବେଳେ ସେ ପଚାରିଥିଲେ, କେତେ ପାଠ ପଢ଼ିଛ? କଲେକ୍ଟର ମୋତେ ପଚାରିଲେ। ବୋଲେ ମେଟ୍ରିକୁଲେଟ୍ ପଢ଼ିଥିଲି। ମୁଁ କହିନାହିଁ କିଛି। ଶରତଚନ୍ଦ୍ର ପଟ୍ଟନାୟକ କହିଲେ ମେଟ୍ରିକୁଲେଟ୍ ପଢ଼ିଛି। ମେଟ୍ରିକ ପଢ଼ିକିରି ମେଟ୍ରିକ କେମିତି ପାଠ ପଢ଼ା, not fit ବୋଲି କହିଥିଲେ। କ୍ୱାଲିଫାଏଡ଼ ନାହିଁ ପଢ଼ାଇବା ପାଇଁ, ଭଲ ପଢ଼ଉଛନ୍ତି, ହଉ ପଢ଼ ମୁଁ ଦେଖୁଛି ବୋଇଲେ। ମୁଁ ସେଇଟା ଅର୍ଥ ବୁଝେଇଲି। ଯଦି ରାମଚନ୍ଦ୍ର ଲକ୍ଷ୍ମଣକୁ ସୂର୍ପଣଖା ବିବାହ ପାଇଁ ରାମଚନ୍ଦ୍ରକୁ ବିବାହ କରିଥିଲେ, ରାମଚନ୍ଦ୍ର ଚିଠି ଲକ୍ଷ୍ମଣକୁ ଲେଖିଥିଲେ, ହେ ବାବୁ, ବାବୁ ନାକଶିରି ଦାନ ଜାଗା, ନାକଶିରି, ନାକ ବୋଲେ ସ୍ୱର୍ଗ, ଶିରି ବୋଲେ ସମ୍ପଦ, ସ୍ୱର୍ଗର ସମ୍ପଦ ଦେଇକିରି ମଧ୍ୟ ୟାକୁ ତୁ ଆଲିଙ୍ଗନ କରେ ବିବାହ ଯୋଗ୍ୟ, ବିହର କାନନ କରି ଆଲିଙ୍ଗନ, ୟାକୁ ଧରିକିରି ଆମେ ବଣ ଜଙ୍ଗଲରେ ବୁଲିବା। କିନ୍ତୁ ଲକ୍ଷ୍ମଣ ମହାଜ୍ଞାନୀ, ସେ ତାର ବିପରୀତ ଅର୍ଥ ବୁଝିଥିଲେ। ବାବୁ ନାକଶିରି ଦାନ, ତା ଅର୍ଥ ରାମଚନ୍ଦ୍ର ଲକ୍ଷ୍ମଣ ବାବୁ ସମ୍ବୋଧନ କରି କହିଥିଲେ, ୟାକୁ ନାକଶିରି, ନାକର ସୌନ୍ଦର୍ଯ୍ୟ, ଦାନ ଅର୍ଥାତ୍ ଛେଦନ କର, ନାକ କାନ କାଟ। ନକରି କାନନ, ନ କରି ଆଲିଙ୍ଗନକୁ, କାନନଟା ନଟାକୁ ଛାଡ଼ିଦେଲେ, ନ କରି ଆଲିଙ୍ଗନକୁ, ଏହାକୁ ଆଲିଙ୍ଗନ କର ନାହିଁ, ଏଇ ଯୋଶାକୁ ଆଲିଙ୍ଗନ କରି ଛାଡ଼ିଦିଅ, ନାକ ଶିରି କାଟିକି ଛାଡ଼ିଦିଅ। ଏଇ ଅର୍ଥ ବୁଝାଉଥିଲେ। ସେ ଅବଶ୍ୟ କଲେକ୍ଟର ଖୁସି ହେଲେ, କିନ୍ତୁ କ୍ୱାଲିଫାଏଡ଼ ନାହିଁ ବୋଲି ପଚାରିଥିଲେ।
ତାପରେ ପିଅନ ଅନୁସାରେ କି ଦାସ ହେ, ମୁରଲୀ ଦାସ ଥାଏ। ତା ପ୍ରଥମରୁ ଥିଲା ବିଷ୍ଣୁ ପ୍ରଧାନ ଲାଇନ ପଡ଼ାର, ପ୍ରଥମରୁ ସେ ମୂଳରୁ ଥାଏ, ସେ ସବୁବେଳେ ଆସେ। ସେ ସମୟରେ ମିଶ୍ର ବୋଲି ଗୋଟେ ଲୋକ ଥାଏ, ମ୍ୟାଲେରିଆ କାମ କରୁଥାଏ। ତାପରେ ଆସିକିରି ଲାଇନ ପଡ଼ା ଛକରେ ରହିଲେ। ସେଇଠି ତାଙ୍କ ସାଙ୍ଗେ ସେମାନେ କୋଅପରେଟ୍ କରିକିରି ସ୍କୁଲଟା ଆସ୍ତେ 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 ଡେଭଲପମେଣ୍ଟ କଲା।
ନାଇଁ, କମିଟି ମେମ୍ବର କିଏ କିଏ ଥିଲେ ସେ ସମୟରେ?
ସମିତି ମେମ୍ବର ସେଇ ସମୟରେ ପ୍ରଥମରେ ଥିଲେ ପ୍ରେସିଡେଣ୍ଟ ରସାନନ୍ଦ ମଳିକ, ସେକ୍ରେଟାରୀ ଥିଲେ ନରସିଂହ ମଳିକ।
କେଉଁ ଗାଁର ତାଙ୍କର ଘର?
ମଲ୍ଲିକ ଗାଁ।
ମଲ୍ଲିକ ଗାଁ। ଆଚ୍ଛା। ଆମେ ଶୁଣିବାକୁ ପାଉଛୁ ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ଏଇ ବିବି ହାଇସ୍କୁଲ ଲାଇନପଡ଼ାର ପ୍ରଭାବ ଏବଂ ସକ୍ରିୟ ଭୂମିକା ରହିଛି, ସେ ବିଷୟରେ କ'ଣ କହିବେ?
ସିଏ କେମିତି ଚଳାଉଥିଲେ ସ୍କୁଲ ସେ କଥା ମୁଁ ବି ଜ୍ଞାତର ବାହାରେ, କିନ୍ତୁ ସବୁବେଳେ ସେ ବ୍ରହ୍ମପୁର, ଆମ CIF ସେତେବେଳେ ବ୍ରହ୍ମପୁର ଥାଏ, ବ୍ରହ୍ମପୁର ଯିବେ, କ'ଣ କରିକିରି ଆସିବେ। ତାପରେ ଫର୍ଜରୀ ସାର୍ଟିଫିକେଟ୍ ଗୁଡ଼ାକ PA BD, CT, ICT ଇତ୍ୟାଦି ଆଣିକିରି ସେଇଟା ସେ ଫର୍ଜରୀ ଉପରେ ସେ ଆପ୍ସରେ ଚ୍ୟାଲେଞ୍ଜ ମାରୁଥିଲେ, ଗ୍ରାଣ୍ଟ ଏଇନି ଆଣୁଥିଲେ, କିନ୍ତୁ ଶିକ୍ଷକ କେହି ନଥିଲେ।
ଆଚ୍ଛା। ସେଇ ସମୟରେ ଯେଉଁ ତାଲିମ ପ୍ରାପ୍ତ ଶିକ୍ଷକର ଅଭାବ ଥିଲେ ମଧ୍ୟ ହାଇସ୍କୁଲକୁ ପରିଚାଳନା କରାଯାଇଥିଲା। ଆପଣ ଓଡ଼ିଆ ଏବଂ ସାଂସ୍କ୍ରିଟକୁ ପଢ଼ାଉଥିଲେ, ଆଉ ଅଶୋକ ପଟ୍ଟନାୟକ ସାଂସ୍କ୍ରିଟ ଟିଚର ହିସାବରେ ଆସିଥିଲେ, ତାପରେ ତାଙ୍କୁ ସାଇନ୍ସ ଫ୍ୟାକଲ୍ଟି ଦିଆଗଲା। ଆଉ କେଉଁ କେଉଁ ଶିକ୍ଷକଙ୍କର ନାଁ ମନେ ପଡ଼ୁଛି ଆପଣଙ୍କର?
ଆଉ ସେ ତାପରେ ଏତିକି ଶିକ୍ଷକ ତ ଆଉ ଆରମ୍ଭ ଏତିକି ଶିକ୍ଷକ ଦ୍ୱାରା ପରିଚାଳିତ ହୋଇଥିଲା।
ଆପଣ ଆରମ୍ଭ କରିଥିଲେ? ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଖଜୁରୀପଡ଼ା ବ୍ଲକର ନାପାକୁପା ଗାଁର ଜଣେ ଶିକ୍ଷକ ବି ତାଙ୍କର ସମୟ କେତେ, ଆପଣଙ୍କ ପରେ ନା ପୂର୍ବରୁ?
ଆଦିକନ୍ଦ ପ୍ରଧାନ। ମୋ ପରେ ସିଏ ଆସିଲେ, ମୁଁ ପରେ ସମସ୍ତେ ଆଇଛନ୍ତି।
ଆଚ୍ଛା। ରୂପା ଗାଁର ଜଣେ ଶିକ୍ଷକ ମଧ୍ୟ ଆମେ ଶୁଣିବାକୁ ପାଉଛୁ ନା, ସିଏ ବି ଆପଣଙ୍କ ପରେ ଆସିଛନ୍ତି?
ହିନ୍ଦୀ ଟିଚର, ମୁଁ ପରେ ସିଏ ଆସିଛନ୍ତି, ହିନ୍ଦୀ ଶିକ୍ଷକ ଅନୁସାରେ ଆସିଥିଲେ, କିନ୍ତୁ ସିଏ ଆସ୍ତେ ଆସ୍ତେ ସେଇଠି BA BEd କରିକିରି ଟ୍ରେନିଂ ପାଇକିରି ମାଷ୍ଟର ଅନୁସାରେ ସେ ଏଷ୍ଟାବ୍ଲିଶ ହେଲେ।
କେତେ ବର୍ଷ ଆପଣ ପଢ଼େଇଲେ ହାଇସ୍କୁଲରେ, ବିବି ହାଇସ୍କୁଲରେ?
ମୁଇଁ 67, ହଁ, 67 ନାଇଁ,
67ରୁ ଆରମ୍ଭ ହେଲା। କେତେ ବର୍ଷ ପଢ଼େଇଲେ ଆପଣ?
68, 69, 70, 71, 72, 73।
76 ବର୍ଷ ପାଖାପାଖି, ଆମେ 6 ବର୍ଷ ପାଖାପାଖି ଆପଣ ସମୟ ଦେଇଛନ୍ତି ଲାଇନପଡ଼ା ବିବି ହାଇସ୍କୁଲ। ବର୍ତ୍ତମାନ ଆଜି
ତାପରେ ଟ୍ରେନିଂ ଗଲି ମୁଁ।
ଆଚ୍ଛା, କେଉଁ ଟ୍ରେନିଂ କଲେ, କେଉଁ ଡିପାର୍ଟମେଣ୍ଟ ଟ୍ରେନିଂ କଲେ?
Education department, Kalinga DAV training, Dayananda Anglo Vedic school. ଏବେ ସେଟା TRW ନେଇଗଲା, ଆମେ ଥାଇକିରି 74 ସାଲରେ TRW ନେଲା।
ଆପଣ କେଉଁ ସ୍କୁଲରେ ପ୍ରଥମେ ପୋଷ୍ଟିଂ ପାଇଥିଲେ ପ୍ରାଥମିକ ହିସାବରେ?
ପ୍ରଥମରେ ମୁଁ ଟ୍ରେନିଂରୁ ଆସିକିରି ହାଇସ୍କୁଲରେ ରହିଲି। ତାପରେ ବପଲମେଣ୍ଡି 9/10/75 ସାଲରେ ପୋଷ୍ଟିଂ ହେଲା।
ବପଲମେଣ୍ଡିରୁ କେଉଁ ହାଇସ୍କୁଲ, କେଉଁ ସ୍କୁଲକୁ ଆଉଥରେ ଯାଇଥିଲେ?
ବପଲମେଣ୍ଡିରୁ ବପଲମେଣ୍ଡ ବରଡ଼ା ବାଲିଙ୍କ ହାଇସ୍କୁଲରୁ ବପଲମେଣ୍ଡି ଗଲି।
ହଁ, ବପଲମେଣ୍ଡିରୁ?
ବପଲମେଣ୍ଡିରୁ ବପଲମେଣ୍ଡିରୁ 16-17 ବର୍ଷ ରହିଲା, 15-16 ବର୍ଷ ରହିଲା ପରେ ତିଲାବାଡ଼ି ଟ୍ରାନ୍ସଫର୍ ହେଲା।
ତିଲାବାଡ଼ି। ତିଲାବାଡ଼ିରୁ କେଉଁ ଆଉ ଥରେ କେଉଁ ସ୍କୁଲ ଗଲେ?
ତିଲାବାଡ଼ିରୁ ପୁଣି ଆଉ ଥରେ ଡାକିଲେ ହେଡ଼ମାଷ୍ଟର ପ୍ରମୋସନ୍ ପୋଷ୍ଟରେ, ହେଡ଼ମାଷ୍ଟର ପୋଷ୍ଟରେ ଆସିଲି କୋରକୋସ୍କା ଲାଇନପଡ଼ା।
କୋରକୋସ୍କା। କୋରକୋସ୍କାର ଆଉ କେଉଁଠିକି ଆପଣଙ୍କ ଟ୍ରାନ୍ସଫର୍ ହେଇଛି?
ଆଉ ସେଇଠୁ ନନ୍ଦିନୀ ଟ୍ରାନ୍ସଫର୍ ନାହିଁ, ଡେପୁଟେସନରେ କେତେ ଦିନ ପାଇଁ ଯାଇଥିଲି, ପୁଣି ଆଉ ଥରେ କୋରକୋସ୍କା ଆସିଲି, ରିଟାୟାର୍ଡ଼ କଲି।
ନନ୍ଦିନୀ। ଡେପୁଟେସନରେ ଯାଇଥିଲେ? ତାମାନେ କୋରକୋସ୍କା କୁସୁମେଣ୍ଡି ପଞ୍ଚାୟତର କୁସୁମେଣ୍ଡି ପଞ୍ଚାୟତର କୋରକୋସ୍କା ଗାଁରୁ ଆପଣ ଅବସର ନେଇଛନ୍ତି। ନିହାତି ଭାବରେ ଆମେ ଅନୁଭବ କରିପାରୁଛୁ ଯେ କେତେ ପାଖାପାଖି ଆପଣ ହାଇସ୍କୁଲ ଶିକ୍ଷକ ସମୟରେ ଦରମା ପାଉଥିଲେ ସେ ସମୟରେ?
ଦରମା କଥା ଛାଡ଼, ଦରମା କେତେ ବର୍ଷ ତ ଖାଲିରେ ପାଠ ପଢ଼େଇଛି। ଗ୍ରାଣ୍ଟ ଇନ୍ ଆସିଲା ପରେ ଏମିତି କେତେ 100 ପଡ଼େ, କେତେ 200 ପଡ଼େ, ସେମିତି 100 ଟଙ୍କା ଉପରେ ମୁଁ ଚାକିରି କରୁଛି ସେଇଠି।
ଆଉ ଯେତେବେଳେ ସରକାର ମାନେ ଯେଉଁ ପ୍ରାଇମେରୀ ସ୍କୁଲରେ ପଢ଼େଇଲେ ବପଲମେଣ୍ଡି ଯେତେବେଳେ ଗଲେ, ସେ ସମୟରେ ଦରମା ଆପଣ କେତେ ଥିଲା?
255 ଦରମା ପାଉଥିଲି ବପଲମେଣ୍ଡିରେ।
ବପଲମେଣ୍ଡିରେ। ଆଚ୍ଛା, ନିହାତି ଭାବରେ ବର୍ତ୍ତମାନ ଆମେ ଅନୁଭବ କରିପାରୁଛୁ କୁସୁମେଣ୍ଡି ପଞ୍ଚାୟତର ପଣସପଦର ଗାଁରେ ଆମେ କଥା ହେଉଛୁ ବର୍ତ୍ତମାନ ଶ୍ରୀଯୁକ୍ତ ମନୋହର ଦଳବେହେରା, ତାଙ୍କର ଶିକ୍ଷକତା ଏବଂ ଶିକ୍ଷାଦାନର ପ୍ରକ୍ରିୟା, ବରଡ଼ା ବାଲୁଙ୍କେଶ୍ୱର ହାଇସ୍କୁଲ ପ୍ରତିଷ୍ଠା ଏବଂ ସେଇ ପ୍ରତିଷ୍ଠା ଉତ୍ସବରେ କେଉଁ କେଉଁ ବ୍ୟକ୍ତିମାନଙ୍କର ଭୂମିକା ଥିଲା ସଂକ୍ଷେପରେ ଆମେ ଆପଣଙ୍କ ପାଖକୁ ଶୁଣାଉଛେ ଖବର। ଆଉ ଆମେ ଅନେକ ଶିକ୍ଷକଙ୍କୁ ବର୍ତ୍ତମାନ ସାକ୍ଷାତକାର ନେଉଛୁ, ଯେହେତୁ ବର୍ତ୍ତମାନ ଆଉ କିଛି ଦିନ ପରେ ଲାଇନପଡ଼ା ହାଇସ୍କୁଲ ଗୋଲ୍ଡେନ୍ ଜୁବୁଲି ପାଳନ କରିବାକୁ ଯାଉଛି। ଏହି ଗୋଲ୍ଡେନ୍ ଜୁବୁଲି ଅବସରରେ ଗୋଲ୍ଡେନ୍ ମାନଙ୍କୁ କିପରି ସମ୍ମାନିତ କରାଯିବ, ସେଥିପାଇଁ ମଧ୍ୟ ଆମେ ଅନୁରୋଧ ରଖୁଛୁ ଯେ ବାସ୍ତବିକ ଯେଉଁମାନେ ଫାଉଣ୍ଡେସନ୍ ପକାଇଥିଲେ ହାଇସ୍କୁଲକୁ, ସେମାନଙ୍କୁ କିପରି ସମ୍ମାନିତ କରାଯିବ, ସେଥିପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ହଁ।
ସଂକୀର୍ତ୍ତନ ମୌଳିକ ମୋ ଥିଲା କେତେ ଦିନ।
ସଂକୀର୍ତ୍ତନ ମଲ୍ଲିକ, କେଉଁ ଗାଁ ତାଙ୍କର?
ସଲାଗୁଡ଼ା।
ସଲାଗୁଡ଼ା। ସିଏ ପଢ଼ାଉଥିଲେ? ଆଚ୍ଛା।
ସେ ଦରମା ବି ନେଇ ନାହିଁ।
ଆଚ୍ଛା, ତେଣୁ ବିନା ଦରମାରେ ସେ ସମୟରେ ଶିକ୍ଷକମାନେ କାମ କରି ଆଜି ହାଇସ୍କୁଲକୁ
ପଇସା ନାଇଁ, ଟୋଟାଲି ପଇସା ନେଇ ନାହିଁ।
ଆଚ୍ଛା, ନିହାତି ଭାବରେ ବର୍ତ୍ତମାନ ଆମେ ସଂକ୍ଷେପରେ ଆଲୋଚନା କଲେ ଯେ ଜଣେ ଲାଇନପଡ଼ା ଅଞ୍ଚଳର ବରିଷ୍ଠ ଶିକ୍ଷକ ହାଇସ୍କୁଲ ପ୍ରତିଷ୍ଠା କରିବାରେ ତାଙ୍କର ଯେଉଁ ସେବା ଏବଂ ତ୍ୟାଗ ରହିଛି, ତାହା ଆମେ ଅନୁଭବ କରିପାରୁଛୁ। ବର୍ତ୍ତମାନ ଅବସର ନେଲା ପରେ ସିଏ ଅଛନ୍ତି ଘରେ ଏବଂ ଇତିହାସ କହୁଛନ୍ତି ଅନେକ ଏବଂ ସେ ସଂକ୍ଷିପ୍ତ ଇତିହାସରେ ଆମେ ବୁଝିପାରୁଛୁ। ବାସ୍ତବିକ ଆଜି ବିବି ହାଇସ୍କୁଲ ଲାଇନପଡ଼ା ସକ୍ରିୟ ହୋଇଛି, ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ ହୋଇଛି। ସେଇ ସ୍ମାର୍ଟ ସ୍କୁଲ ଆଜି ଅଧିକ ସ୍ମାର୍ଟ ହେଉଛି ଲୋକମାନଙ୍କର ସେବା ଏବଂ ତ୍ୟାଗ ପାଇଁ। ଯଦି ଆମେ ଇତିହାସକୁ ଗୁରୁତ୍ୱ ଦେବା, ନିହାତି ଭାବରେ ବିକାଶକୁ ଆମେ ଦେଖିପାରିବା। ଏହି ସାକ୍ଷାତକାର ନେଉଛନ୍ତି SK News and View channel, ତା ସହିତ joint cooperation of Odisha Vision TV। ଏହା ନିହାତି ଭାବରେ ଏକ ଇତିହାସକୁ ପ୍ରସାରିତ କରିବ। Thanks for watching this program.